ବନ୍ଧୁଗାଁ ବ୍ଲକ OWAT କାର୍ଯ୍ୟାଳୟରେ PM ସୂର୍ଯ୍ୟଘର ଯୋଜନାକୁ ନେଇ ଜରୁରୀ ବୈଠକ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ OWAT କାର୍ଯ୍ୟାଳୟଠାରେ PM ସୂର୍ଯ୍ୟଘର ଯୋଜନା ସମ୍ପର୍କିତ ସଚେତନତା ଏହି କାର୍ଯ୍ୟକ୍ରମରେ ଆୟୋଜନ କରିବା ପାଇଁ ଓଡ଼ିଶା ୱେଲଫେୟାର ଆସୋସିଏସନ୍ ଟ୍ରଷ୍ଟର କୋରାପୁଟ ଜିଲ୍ଲା ସଭାପତି ଶ୍ରୀ ଆର୍ସଡା ଲାଛନା ଏକ ବୈଠକ ଆୟୋଜନ କରିଥିଲେ। ଉକ୍ତ ବୈଠକରେ OWATର କର୍ମକର୍ତ୍ତା ଯଥା ବନ୍ଧୁଗାଁ BC Priyanka Bidika, Narayanpatna BC Shri Anil Kuldeep ଏବଂ ପ୍ରତ୍ୟେକ ପଞ୍ଚାୟତର କୋର୍ଡିନେଟରମାନେ ଉପସ୍ଥିତ ଥିଲେ। ଟ୍ରଷ୍ଟର ଜିଲ୍ଲା ସଭାପତି କହିଥିଲେ କି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଦ୍ୱାରା ଗ୍ରାମୀଣ ତଥା ସହରାଞ୍ଚଳରେ ବାସ କରୁଥିବା ପ୍ରତ୍ୟେକ ହିତାଧିକାରୀ ଏହି ଲାଭର ଫାଇଦା ଉଠାଇ ପାରିବେ। ସେଥିପାଇଁ ଆମ ଅନୁଷ୍ଠାନର କର୍ମକର୍ତ୍ତାମାନେ ଘରକୁ ଘର ଯାଇ PM ସୂର୍ଯ୍ୟଘର ସମ୍ପର୍କିତ ସଚେତନ କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ଶ୍ରୀ ଲାଛନା ବାବୁ ଆଉଥରେ କହିଥିଲେ। ସୋଲାର ପ୍ୟାନେଲ ପ୍ରତ୍ୟେକ ଘରେ ସଂଯୋଗ କରିବା ପାଇଁ ଭାରତ ସୋଲାର ଏଗ୍ରୋ ଇନଫ୍ରା LLP ଓ ଜୟ ସର୍ଭିସ ଭୁବନେଶ୍ୱର ଭେଣ୍ଡର ଶ୍ରୀ ଶାନ୍ତନୁ କୁମାର ବେହେରାଙ୍କ ସହିତ ଯୋଗାଯୋଗ କରିଛନ୍ତି, ଯେପରିକି ହିତାଧିକାରୀମାନେ 5 ବର୍ଷ ଗ୍ୟାରେଣ୍ଟି ଏବଂ 25 ବର୍ଷ ୱାରେଣ୍ଟି ପାଇପାରିବେ। ବନ୍ଧୁଗାଁ କାର୍ଯ୍ୟାଳୟରେ ଉପସ୍ଥିତ ଥିବା AC, BC, DC ସମସ୍ତ କର୍ମକର୍ତ୍ତାଙ୍କୁ PM ସୂର୍ଯ୍ୟଘର ଯୋଜନାରେ 2 କିଲୋ 3 କିଲୋ ୱାଟ୍ରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କେତେ ଅର୍ଥ ସବସିଡି ପାଇବେ, ସେ ସମ୍ପର୍କରେ ଶ୍ରୀ ଲାଛନା ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ପରିଶେଷରେ ଶ୍ରୀ ଲାଛନା ବାବୁଙ୍କୁ ଧନ୍ୟବାଦ ଦେଇ OWATର କର୍ମକର୍ତ୍ତାମାନେ ବିଦାୟ ଦେଇଥିଲେ। ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।